ଯାଜପୁର ଆସେ କେବଳ ଶଶୁର ଘର ବୁଲିକି ପଳାଏ, କିନ୍ତୁ ଏଠି ଗୋଟେ ବଢ଼ିଆ ଏରିଆ ଅଛି। ଆଉ ମାନେ ଖରାଦିନ ଆସିଲାଣି, ଫିର୍ ବି ଏଠି ଶୀତ ଲାଗୁଛି। ମୁଁ ଭାରି ମାନେ ଶୀତକୁ ପୁଣି ଷ୍ଟେଜ୍ ଚଢ଼ିଲେ ମାହୋଲଟା ପୁରା ଗରମ କରିବାକୁ ମୁଁ ଚେଷ୍ଟା କରିବି। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଛି ଏଠିକି, ଆଗରୁ କେବେ ଆସିନଥିଲି। ଯାଜପୁର ଆସେ କେବଳ ଶଶୁର ଘର ବୁଲିକି ପଳାଏ, କିନ୍ତୁ ଏଠି ଗୋଟେ ବଢ଼ିଆ ଏରିଆ ଅଛି। ଆଉ ମାନେ ଖରାଦିନ ଆସିଲାଣି, ଫିର୍ ବି ଏଠି ଶୀତ ଲାଗୁଛି। ମୁଁ ଭାରି ମାନେ ଶୀତକୁ ପୁଣି ଷ୍ଟେଜ୍ ଚଢ଼ିଲେ ମାହୋଲଟା ପୁରା ଗରମ କରିବାକୁ ମୁଁ ଚେଷ୍ଟା କରିବି। ଆଉ ଯାହା ଭଗବାନଙ୍କ ଆଶୀର୍ବାଦ, ଆଉ ଆସି ଏଠିକି ପହଞ୍ଚି ପାରିଛି। ଆଉ ବାକି ଖୁସି ଲାଗୁଛି, ଷ୍ଟେଜ୍ ଚଢ଼ିଲା ପରେ ଧମାକା ହେବ। ଆଉ ମୁଁ ଭାବିନଥିଲି, ମୁଁ ଭାବିଥିଲି କି ଗୋଟେ ଏମିତି ଯାଇକି ଯିବି, ପରଫର୍ମ କରିବି, କିନ୍ତୁ ଏତେ ସାରା ମାନେ ଲୋକ ଦେଖିଲା ପରେ ମୋତେ ଡର ଲାଗିଲାଣି, ନର୍ଭସ୍ ଲାଗିଲାଣି, କ'ଣ କରିବି। ମୁଁ ଯେତେବେଳେ ଘରୁ ବାହାରିଲି, ମୁଁ ଫାଷ୍ଟ ମାନେ ଗୋଟେ ସାର୍ଟ ପିନ୍ଧିଲି, ସେ ସାର୍ଟ ମାନିଲାନି, କାହିଁକିନା ମୁଁ ନଣ୍ଡା ହେଇଛି। ସାର୍ଟଟା ପିନ୍ଧିଲି, ମାନିଲାନି। ମୁଁ କହିଲି ନା, ଆଉ ଗୋଟେ ପିନ୍ଧିଦେବା। ଆଉ ଗୋଟେ ପିନ୍ଧିଲି, ମାନିଲାନି। ଏତେ ଲୋକ ବସିଛନ୍ତି, କ'ଣଟା ପିନ୍ଧିଲେ ଗୋଟେ ମାନିବା ଦରକାର କି ନାହିଁ? ମୁଁ ପୁରା ବ୍ଲେଜର୍ ଫ୍ଲେଜର୍ ମାରିଲି, ସେ ମାନିଲାନି। ମୁଁ ଲାଷ୍ଟକୁ ଏ ଫୁଲ ପକା ସାର୍ଟ ପିନ୍ଧିଲି। ତାପରେ ଦେଖିଲି ମୋ ମୁହଁଟା ଦେଖୁନି, ଖାଲି ସାର୍ଟଟା ଦେଖାଯାଉଛି।
କ'ଣ କହିବେ ଦର୍ଶକମାନଙ୍କୁ ଯେଉଁ ଅଛନ୍ତି କଳିଙ୍ଗନଗର ମହୋତ୍ସବ?
ମାନେ ଯେହେତୁ ମହୋତ୍ସବଟା ହେଉଛି ବର୍ଷକୁ ଥରେ ହୁଏ, ୟା ଫିର୍ ବର୍ଷକୁ ଦୁଇଥର ହୁଏ କି ଜାଣିନି ମୁଁ, କିନ୍ତୁ ବର୍ଷକୁ ଥରେ ହୁଏ। ଆମ ଘର ଏରିଆରେ ଥରେ ହୁଏ, ମାନେ ଏଠି ବି ଥରେ ହେଉଥିବ। ଯେତିକି ଦିନ ବି ହେଉଛି, ବହୁତ ସାରା ଏନ୍ଜୟ କରନ୍ତୁ। ମହୋତ୍ସବଟା ନା ଯେମିତି ମହୋତ୍ସବ କରନ୍ତୁ ସେମିତି।